ହନୁମାନ ଭଗବାନଙ୍କର ବୀଜ ମନ୍ତ୍ର ଆପଣ ଶୁଣନ୍ତୁ, ଶାନ୍ତି ପାଇବେ ଆଉ ବହୁତ ଲାଭ ବି ମିଳିବ। ଆପଣ ଆଖି ବନ୍ଦ କରିକି ବସିପାରିବେ କିମ୍ବା କିଛି ଭୟ ଆସୁଛି ଯେତେବେଳେ, କିଛି ନେଗେଟିଭ୍ ଫିଲ୍ ହେଉଛି, ଆପଣ ଏଇ ମନ୍ତ୍ରକୁ କେବଳ ଖାଲି ଶୁଣନ୍ତୁ ମଧ୍ୟ। ଜୟ ଶ୍ରୀରାମ।
ଓಂ ହଂ ହନୁମନ୍ତେ ନମଃ। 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 ଓಂ ହଂ ହନୁମନ୍ତେ ନମଃ।
ହନୁମନ୍ତେ ନମଃ। ଓಂ ହଂ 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 ହନୁମନ୍ତେ ନମଃ।
ଓଁ ହଂ ହନୁମନ୍ତେ ନମଃ।
ଆପଣଙ୍କର ଜାତକରେ ଯଦି ମଙ୍ଗଳଦେବ ଭଲରେ ନାହାନ୍ତି, ନୀଚରେ ଅଛନ୍ତି, କିମ୍ବା ମଙ୍ଗଳ ରାହୁଙ୍କ ସହିତ ଅଛନ୍ତି, ମଙ୍ଗଳ ଗ୍ରହ ଶନିଦେବଙ୍କ ସହିତ ଅଛନ୍ତି, ମଙ୍ଗଳ ଦୋଷ ଯେଉଁମାନଙ୍କର ଜାତକରେ ଅଛି, ଆପଣ ମଙ୍ଗଳବାର ଆଉ ଗୁରୁବାର ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଆପଣ 108 ଦୀପ ଜଳାଇ ପାରିବେ, 108 ମନ୍ତ୍ର ଜପ କରିପାରିବେ, 108 ଫୁଲ ହନୁମାନଙ୍କୁ ଅର୍ପଣ କରିପାରିବେ। ନଚେତ୍ ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରକୁ ଆପଣ 108 ଜପ କରନ୍ତୁ। ସକାଳେ, ସନ୍ଧ୍ୟାବେଳେ, ତ୍ରିସନ୍ଧ୍ୟାରେ ଜପ କରିପାରିବେ। ନଚେତ୍ ଆପଣ ସକାଳେ ହଉ ନହେଲେ ସନ୍ଧ୍ୟାରେ ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ପେଶାଲି ଯେଉଁମାନଙ୍କର ମଙ୍ଗଳ ରିଲେଟେଡ଼ ରାଶି ଅଛି, ନକ୍ଷତ୍ର ମଙ୍ଗଳ ଅଛନ୍ତି, ମଙ୍ଗଳ ନକ୍ଷତ୍ର ହେଉଛନ୍ତି, ରାଶି ହେଉଛନ୍ତି ମେଷ ରାଶି, ବିଛା ରାଶି, କିନ୍ତୁ ମକର ରାଶି ମାନେ ମଧ୍ୟ ମଙ୍ଗଳ ଆପଣଙ୍କ ଜାତକରେ ଉଚ୍ଚରେ ଥାଆନ୍ତି, ସେଥିପାଇଁ କି ଆପଣ ବହୁତ ହନୁମାନ ଭଗବାନଙ୍କ ଭକ୍ତ ଥାଆନ୍ତି। ତାପରେ ମୃଗଶିରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ଯେଉଁମାନଙ୍କର ଅଛି, ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି, ହନୁମାନଙ୍କୁ ଅଭିଷେକ କରନ୍ତୁ, ହନୁମାନଙ୍କୁ ସିନ୍ଦୁରାଭିଷେକ କରନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ। କିନ୍ତୁ ରେଗୁଲାର ଆପଣ ସ୍ନାନ ପରେ ପ୍ରଥମେ ହନୁମାନଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଶ୍ରୀରାମ ଭଗବାନଙ୍କୁ ପୂଜା କରାଯାଇଥାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବେ। ତାପରେ ଆପଣ ଓମ୍ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ରକୁ ଆପଣ 108 ଜପ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ମଙ୍ଗଳ ପୀଡ଼ାରୁ ମୁକ୍ତି ମିଳିବ ଆପଣଙ୍କୁ। ଯେଉଁମାନଙ୍କର ଅଙ୍ଗାରକ ଯୋଗ ଅଛି ଜାତକରେ, ଅଙ୍ଗାରକ ଯୋଗ, ମଙ୍ଗଳ ରାହୁ ରହିଲେ ବହୁତ ନଷ୍ଟ ଭଷ୍ଟ ହୁଏ, ପୋଡ଼ିଯାଏ, ଡିଷ୍ଟ୍ରକ୍ସନ୍ ହୁଏ। ଆପଣ ହନୁମାନ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କଳିଯୁଗରେ ହନୁମାନ ଏବେ ବି କୁହାଯାଏ ଯେ ଶାସ୍ତ୍ରରେ ଅଛି, ସମସ୍ତେ ଅବତାର, ରାମଙ୍କର ଅବତାର ଲୀଳା ପରେ ସମସ୍ତେ ଗଲେ, ସ୍ୱସ୍ଥାନକୁ ପଳାଇଗଲେ, କିନ୍ତୁ ହନୁମାନ ଭଗବାନ ଏବେ ବି ଅଛନ୍ତି, ଏବେ ବି ଲାଇଭ୍ ଅଛନ୍ତି। ଆଉ ସେ ଯେହେତୁ ଭକ୍ତ, ଭକ୍ତର କଥା ସହଜରେ ବି ଶୁଣନ୍ତି ଏକଦମ। ଭଗବାନ ଜଲ୍ଦି, ହନୁମାନ ଭଗବାନ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଆଉ ହନୁମାନ ଭଗବାନଙ୍କୁ ଯଦି ଆପଣ ଭକ୍ତିର ସହିତ ପୂଜା କରିବେ, ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, କଥା ଶୁଣିଥାନ୍ତି, ଭଗବାନ ଦର୍ଶନ ଦିଅନ୍ତି। ଭକ୍ତକୁ ସେ ବହୁତ ଭଲ ପାଆନ୍ତି, କାରଣ ସେ ନିଜେ ଭକ୍ତ, ଭକ୍ତଙ୍କର ଦୁଃଖ ସେ ବୁଝିପାରନ୍ତି। ଆପଣ ସ୍ପେଶାଲି ରେଗୁଲାର ଜପ କରିବେ, ନବରାତ୍ରରେ ଜପ କରିବେ, ମନ୍ତ୍ର ସିଦ୍ଧି ହେଇଯିବ। ଆଉ ସବୁ ମଙ୍ଗଳବାର ଆଉ ଗୁରୁବାର ଆପଣ ସ୍ପେଶାଲି ନବମୀ ତିଥିରେ ଆପଣ ହନୁମାନ ଭଗବାନଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଓମ୍ ହଂ ହନୁମନ୍ତେ ନମଃ।